ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଯାଇଛି ଛୋଟିଆ ଗାଁ। ସେଇ ଗାଁ ନାଁ ହେଉଛି କୃଷ୍ଣନଗର। ଏଠି ବହୁତ ପରିମାଣରେ ଛେଳି ଚାଷ କରନ୍ତି ଚାଷୀ ଭାଇମାନେ। ଆଉ ମୋ ସାଇଡ଼ରେ ଅଛନ୍ତି ଆମର ଚାଷୀ ଭାଇ, ସେ ଛେଳି ଚାଷ କରନ୍ତି ଆଉ ଅନ୍ୟାନ୍ୟ ଚାଷ ମଧ୍ୟ କରନ୍ତି। କିନ୍ତୁ ସବୁଠି ବେଶୀ ବୋଲେ ଆମର ଛେଳିକୁ ହିଁ ଗୁରୁତ୍ୱ ଦେଉଛନ୍ତି, ଛେଳି ଚାଷକୁ। ସେଥିପାଇଁ ବୋଲିକରି ଆଜ୍ଞାଙ୍କ ଠାରୁ ଆମେ କିଛି ତାଙ୍କଠାରୁ ଶୁଣିବା ଆଉ ଛେଳି ବିଷୟରେ ସେ କହିବ ଆଉ କ'ଣ କ'ଣ ରୋଗ ହେଉଛି ଆଉ ତାଙ୍କର ଛେଳିର ଘର କେମିତି ବନାଯାଏ ଆଉ କେବେ ଷ୍ଟାର୍ଟ କଲେ, ଏହି ବିଷୟରେ ସବୁ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖାନ୍ତୁ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ ଶଙ୍କର କାଲିଆ ଆଉ ଘର କୃଷ୍ଣନଗର,
କାଲିଆ। ଘର କୃଷ୍ଣନଗର, ଶିଖର ପାଇଁ।
ପଞ୍ଚାୟତ ଶିଖରପାଇ, ଜିଲ୍ଲା ରାୟଗଡ଼ା, ବ୍ଲକ କେସିଙ୍ଗଟର ନାଇଁ ଆଜ୍ଞା?
ହଁ। ହଁ।
ଆଜ୍ଞା କୁହ, ଆପଣ କେତେ ବର୍ଷ ହେଲାଣି ଏ ଛେଳି ଯାକ ରଖିଛନ୍ତି?
ଛେଳି ରଖିକିନା ଗୋଟେ 5 ବର୍ଷ ହେଇଥିବ ପୁରା।
5 ବର୍ଷ ହେଇଥିବ ନାଇଁ କି?
ହଁ।
ହେଲେ ଆପଣ ଛେଳିମାନଙ୍କ ଘର କେମିତି ବନେଇ କରିଦେଉଛନ୍ତି?
ଛେଳି ମାନଙ୍କର ଘର ଏମିତି ତଳେ ଚାମୁଣ୍ଡା କରିକିନା ଇଏ କରିକିନା।
ଉପରେ ଶୋଉଛନ୍ତି ନାଇଁ କି?
ହଁ, ଉପରେ ଶୋଉଛନ୍ତି।
ଓହୋ। ହେଲେ ସେଟା ଆପଣ ସେଟାକୁ କେମିତି ଜାଣିଲେ କି ଆପଣଙ୍କୁ କିଏ ଆସିକରି ଶିଖେଇଲା କି ଛେଳି ଘର କେମିତି କଲେ ଛେଳି ରୋଗ ହେବ ନାହିଁ ଆଉ ମୁତ ପୁତରେ ବି ସେ ଶୋଇବ ନାହିଁ, ଭଲ ରହିବ ବୋଲିକରି?
ହଁ। ଆଉ ଜଣେ ଜଣେ ଦୁଇ ଜଣ ଆସିକିନା କହିଲାରୁ ସେମିତି ବନାଇଲୁ ଆଉ।
ଆଗରେ ଏମିତି ନର୍ମାଲରେ ଏକା ବାନ୍ଧି ଦେଉଥିଲେ ନାଇଁ କି?
ହଁ, ନର୍ମାଲରେ ବାନ୍ଧି ଦେଇଥିଲୁ।
ବେଶୀ ରୋଗ ହେଇଯାଉଥିଲା।
ବହୁତ ରୋଗ ଯାଉଥିଲେ, ବହୁତ ମରି ଯାଉଥିଲେ।
ହୁଁ ହୁଁ।
ସେ ପାଇଁ ବୋଲିକିନା ଏମିତି ବନା।
ଏବେ ଏମିତି କଲାରୁ ଛେଳି ମାନେ ଭଲରେ ଅଛନ୍ତି ନାଇଁ କି?
ହଁ, ଭଲରେ ଅଛନ୍ତି।
ହଁ। ତ ଏଇ ଛେଳିର ବ୍ରିଡ଼ କ'ଣ ଆଜ୍ଞା? ଖାଲି ବ୍ଲାକ୍ ବେଙ୍ଗଲୀ ନାଇଁ କି, ଆମର ପାହାଡ଼ିଆ ଛେଳି?
ହଁ।
ଏଇଟା ସବୁଠୁ ଭଲ ସୁନ୍ଦର ବି ଦିଶିବ।
ହଁ।
ଆହୁରି ବେଶୀ ହାଇଟ୍ ହେବ ନାହିଁ।
ହଁ।
ପୁରା ମୋଟା ହେଇକରି ଦିଶିବ ନାଇଁ କି ଆଜ୍ଞା?
ହଁ।
ଆଉ ଏମାନଙ୍କୁ ଆପଣ ଏମିତିକା ଚରାନ୍ତି କି ଆଉ ଖାଇବାକୁ ଆହୁରି ସେମାନଙ୍କ ପାଇଁ କିଛି ରଖିଦେଉଛନ୍ତି?
ନାଇଁ, ଏମିତି ଖାଇବା ପାଇଁ ଆଉ କ'ଣ ରଖୁନା।
ହେଲେ ଆପଣ ତ କହିଲେ ସେମାନଙ୍କ ପାଇଁ ଖାଇବାକୁ କିଛି ରଖିଦେଉନାହାନ୍ତି, ଖାଲି ଜଙ୍ଗଲରେ ନେଇକରି ଚରଉଛନ୍ତି।
ହଁ। ହଁ।
ଆପଣଙ୍କୁ ଜଙ୍ଗଲ ପାଖରେ ଅଛି ନାଇଁ ଆଜ୍ଞା?
ହଁ।
ସେଥିପାଇଁ ମଧ୍ୟ ଆପଣ ଜଙ୍ଗଲ ନେଇକରି ଚରେଇ କରି ଆଣୁଛନ୍ତି।
ହଁ। ହଁ।
ଖାଇବାକୁ ଭଲ ଗଛ ପତ୍ର ସବୁ ଅଛି।
ହଁ, ଗଛ ପତ୍ର ଅଛି, ଖାଇବା ପାଇଁ ଡଙ୍ଗରରେ ନେଇ ଯାଉଛୁ।
ତ ଆଜ୍ଞା କୁହନ୍ତୁ, ଯଦି ଛେଳି ଯେଉଁଟା ହଗୁଛି, ଯାହା ମଳ ଇଏ ପଡ଼ୁଛି ନାଇଁ କି, ସେଟା ଆପଣମାନେ ଗୁଡ଼ିଆରେ ପକାଉଛନ୍ତି ନାଇଁ କି ଆଜ୍ଞା?
ହଁ। ହଁ, ଗୁଡ଼ିଆରେ ପକାଉଛୁ।
ହଁ, ସେଟା ବିକୁଥିବେ ବି?
ହଁ, ନାଇଁ, ବିକବାଟା ନାହିଁ ଯେ ଗୁଡ଼ିଆ ଯାକ ମୁଙ୍ଗି ପକାଇ ଦଉଛୁ।
ଗୁଡ଼ିଆରେ ତ ପକାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସେ କଥା କହୁ କହୁ ଆମେ ଦେଖିବାକୁ ପାଇଲୁ ଛେଳି ଗୁଅ ପକେଇଛନ୍ତି। ଦେଖନ୍ତୁ ଗୋବର, ଦେଖନ୍ତୁ ଏପଟେ ଦେଖନ୍ତୁ, ଏଟା ପୁରା ଏ ପାଖରେ ଯେମିତି ପକେଇଛନ୍ତି ପୁରା ଘାସ ବି କଅଁଳିଆ ହେଇଯାଇଛି। ଦେଖନ୍ତୁ ଏପଟେ ପୁରା ପକେଇଛନ୍ତି। ଆଉ ଆଜ୍ଞା ଆଉ ଟିକେ ପଚାରିଦେବା, ଏଟା ଆପଣ ତ କେତେ ଜଣଙ୍କର, ଗୋଟେ 3-4 ଜଣଙ୍କର ଛେଳି ଅଛି ନାଇଁ ଆଜ୍ଞା? ଏଠି ଏବେ ବର୍ତ୍ତମାନ ଅଛି, ଆଉ ଅଲଗା ସାଇଡ଼ରେ ଅଲଗା କରିଛନ୍ତି।
ହଁ, ଚାରି ଜଣ। ହଁ। ଅଲଗା କରୁଛନ୍ତି।
ପ୍ରାୟ ଗାଁରେ ସମସ୍ତେ ଖାଲି ଛେଳି ଚାଷ ବେଶୀ କରୁଛନ୍ତି ନାଇଁ ଆଜ୍ଞା?
ହଁ। ହଁ।
ତ ଆଜ୍ଞା ଛେଳି ଚାଷ ଆପଣମାନେ ସବୁବେଳେ ତ ଛେଳିକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ତ ବିକ୍ରି ପାଇଁ ଭଲ ରେଟ୍ରେ ଯାଉଛି।
ହଁ। ହଁ। ହଁ।
ଆଉ ସେମାନଙ୍କୁ ରୋଗ ହେଲେ କେମିତି ଆପଣ ଭଲ କରୁଛନ୍ତି ଆଜ୍ଞା? କି କାହାକୁ ଡାକ୍ତରକୁ ଡାକୁଛନ୍ତି ନା କେମିତି?
ନାଇଁ, ଡାକ୍ତର ଏକା ଡାକୁଛୁ ସେଟା ବୋଲେ।
ହଁ।
ଏ ସେକର ପାଇଁ ଅର୍ଷିତ ଆଇବ, ନହେଲେ ସେ କୁରାଡ଼ି ଜଣ।
ସେ ମାଧବ ଆଇବ ନାଇଁ କି?
ହଁ। ତାଙ୍କେ ଆଇବେ।
ତାପରେ ସେମାନେ ଇଞ୍ଜେକ୍ସନ୍ ଦେବେ ନାଇଁ କି?
ଆଇବେ। ହଁ।
ହେଲେ ଗୋଟେ ଛେଳିକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ କେତେ ନେଉଛନ୍ତି? ଗୋଟେ 5 ଟଙ୍କା କି 10 ଟଙ୍କା କେମିତି କି କେତେ?
5 ଟଙ୍କା କା ନେଉଛନ୍ତି ଗୋଟେ।
5 ଟଙ୍କା ନେଉଛନ୍ତି। ତ ଭଲ ଭଲ କହିଲେ। ଆଉ କୁହନ୍ତୁ, ଏ ଛେଳିମାନେ ଏବେ ତ ସଫାସୁତୁରା ଭଲ ଅଛନ୍ତି ନାଇଁ କି ଆଜ୍ଞା?
ହଁ।
ଆଉ ଆଗରେ ବେଶୀ ରୋଗ ହେଇଯାଉଥିଲା ବୋଲିକରି ଆପଣ କହୁଥିଲେ।
ହଁ। ହଁ।
ତ ଏମାନଙ୍କୁ ସକାଳେ କେତେବେଳେ ଆପଣମାନେ ଛାଡ଼ୁଛନ୍ତି?
ସକାଳେ 8ଟା ଆଡ଼େ ଛାଡ଼ୁଛୁ, 10ଟା ବେଳେ ଆଣିକିନା ଆଉ ଥରେ ରଖୁଛୁ ଗୁଡ଼ାରେ, ଆଉ ଥରେ 3ଟା ହେଲେ ଛାଡ଼ୁଛୁ ଆଉ ସନ୍ଧ୍ୟାରେ।
3ଟା ହେଲେ ଛାଡ଼ୁଛ, 10ଟା ସକାଳେ ଛାଡ଼ୁଛ, 10ଟା ହେଲେ ଘରେ ନେଇଯାଉଛ, ତାପରେ 3ଟା ବେଳେ ଛାଡ଼ୁଛନ୍ତି।
ହଁ। ହଁ। ହଁ।
ଆଉ ସକାଳ ସନ୍ଧ୍ୟା 5ଟା କି 6ଟା ହେଲେ ନେଇଯିବ ନାଇଁ କି?
ହଁ। ହଁ।
ତ ଛେଳିମାନଙ୍କୁ ଯେଉଁଟା ଆପଣ ତ ଛେଳି ଚାଷ କଲେ, ବେଶୀ ଯଦି ଛେଳି ହେଲା ବୋଲେ ବିକ୍ରି କରିବାକୁ ତ ଅସୁବିଧା ହେଉନଥିବ? ଛେଳିର ଡିମାଣ୍ଡ ଭଲ ଅଛି ଆମର ଇଆଡ଼େ, ନାଇଁ କି?
ହଁ।
କେତେବେଳେ ହଁ ବୋଲେ ଆପଣ କହିଲେ ବେପାର ଆସିକରି ନେଇଯିବେ, ନାଇଁ ଆଜ୍ଞା?
ହଁ।
ଆମେ ଯେମିତିକି ସେ ମେଣ୍ଢା କି ଆମର ଗାଈ କି କ'ଣ ବିକିଲା ବେଳକୁ କେମିତି ଅସୁବିଧା ଅଛି, ସେମିତି ଅସୁବିଧା ନାହିଁ ଛେଳିକୁ ହେଲେ, ନାଇଁ କି?
ହଁ।
ହଁ ବୋଇଲେ ନେଇଯିବେ ସେମାନେ ଫଟାଫଟ ଆସିକି।
ଫଟାଫଟ, ହଁ, ସେଇଟା ସତ କଥା।
ହେଲେ କୁହନ୍ତୁ, ଏ ଛେଳି ଯେଉଁଟା ମା ବର୍ଷକୁ କେତେ ଥର କଅଁଳିବ ଆଜ୍ଞା?
ବର୍ଷକୁ ଦୁଇଥର।
ଦୁଇଥର, ନାଇଁ କି?
ହଁ।
ଗୋଟେ ଲେଖା କଅଁଳିବ କି ଦୁଇଟା ଲେଖା?
ଗୋଟେ ଗୋଟେ କଅଁଳାଉଛନ୍ତି, କୋଉଟା ଦୁଇଟା ବି।
ଦୁଇଟା ବି ହେଇଯିବ, ନାଇଁ କି?
ହଏ।
ମାନେ ସେଟା ବଡ଼ ମାଇଁ ହେଲେ ଦୁଇଟା ହେଇଯିବ, ନାଇଁ କି?
ହଏ।
ଓହୋ। ଆଉ କୋଉଟା କୋଉଟା ତ ତିନିଟା ବି ହେଇଯିବ।
ହଁ।
ନାଇଁ ଆଜ୍ଞା?
ହଁ, ସେଟା ହଏ।
ତିନିଟା ବି ହେଇଯିବ। ଓହୋ, ସେଟା ତାର ଇଏ ଦେଖି କରି ହେଇଯାଉଥିବ, ନାଇଁ କି?
ହଁ।
ହେଲେ ଆପଣମାନେ ତ ଛେଳି ବିକ୍ରି କଥା କହିଲେ, ହେଲେ ବର୍ଷକୁ ଆପଣଙ୍କର ଛେଳି ଯେଉଁଟା ବଦା ବିକୁଛନ୍ତି, ସେଟା କେମିତି ରେଟ୍ରେ କେତେ କେତେ ଲେଖା ପଇସା ମିଳୁଛି ଆଜ୍ଞା ବର୍ଷକୁ?
ବର୍ଷକୁ ଏମିତି ବିକିଲେ
ଯଦି କ'ଣ ବୁଦା ଯଦି ବେଶୀ ଅଛି ବୋଇଲେ ମିଳିବ।
ମିଳିବ, ହଁ, ସେଟା ସତ କଥା।
ଗୋଟେ 10ଟା 15ଟା କି ଗୋଟେ 20ଟା ଅଛି ବୋଇଲେ ଭଲ ପଇସା, ନାଇଁ କି?
ହଏ।
ହେଲେ ସେ ବଡ଼ଟା ଏ ଗୋଟେ ଗୋଟେ କେତେ ଲେଖା ରେଟ୍ରେ ବିକୁଛନ୍ତି ଆଜ୍ଞା ଆପଣ?
ସେ ବଡ଼ଟା ହେଲେ 20 ହେଲେ ଏକା।
20 ହେଲେ ଏକା?
ହଁ।
ଇଆଡ଼େ ଇଆଡ଼େ ଇଆଡ଼େ।
20 ହେଲେ ଏକା ସେ ବଡ଼ ସାଇଜ।
20 ଉପରେ ପଳେଇବ, ନାଇଁ କି?
20 ଉପରେ ଏକା।
ହୁଁ। ହଇ ହଇ। କାହିଁକି ବୋଲେ ଇଆଡ଼େ ଛେଳି ମାଂସ ଆକାରରେ ବେଶୀ ସେଲିଂ ହେଉଛି, ନାଇଁ କି?
ହଁ।
20,000 ହେଲେ ବି ନେଇଯିବେ, ନାଇଁ କି?
ନେଇଯିବେ।
ବଟା।
ହଇ।
ଆପଣମାନେ ସେ ଛେଳିକୁ ଛୋଟବେଳେ ମେଲଚା କିଛି କରୁଛନ୍ତି କି?
ହଁ, ମେଲଚା ବି କରୁଛୁ।
ସେଟା ସେ ଡକ୍ଟର ଆସିକରି କରିଦେଉଛି?
ହଁ, ସେ ଏକା ଆସିକିନା କରିଦେଉଛି।
ସେ ମେଲଚା କରିବା ପାଇଁ କେତେ ନେଉଛି ଆଜ୍ଞା?
ସେ ମେଲଚା କରିବା ପାଇଁ ଗୋଟେ ଗୋଟେ 60 ଲେଖା ନେଉଛି।
60 ଟଙ୍କା ନେଇଯାଉଛି, ନାଇଁ କି? ହେଲେ ସେଟା କେତେ ମାସର ପିଲାକୁ ସେମିତି କରାହେଉଛି?
ସେଟା ଗୋଟେ 6 ମାସ ହେଲେ କରୁଛୁ।
ହଁ, 6 ମାସ ହେଲେ ମେଲଚା କରାଉଛନ୍ତି, ନାଇଁ କି?
ହଁ। ହଇ।
ସେଟା କେତେ ଗୋଟେ 2 ବର୍ଷ କି ବର୍ଷେ ଯାଏଁ ଛାଡ଼ବାକୁ ପଡ଼ୁଛି ବଡ଼ ହେବା ପାଇଁ?
ଛାଡ଼ବା ପାଇଁ 2 ବର୍ଷ ଚାଲୁଛୁ।
ହଁ, 2 ବର୍ଷ ଛାଡ଼ି ଦେଉଛ, ନାଇଁ କି?
ହଇ, 2 ବର୍ଷ 3 ବର୍ଷ ଏମିତି ଚାଲୁଛୁ ଆଉ।
ହଁ, ତାପରେ ବଡ଼ ହେଇଯାଉଛି, ନାଇଁ କି?
ହଁ।
ସେ ବୁଦାଟା ବେଶୀ ରେଟ୍ରେ ଯିବ କି ସେ ମେଲଚା ଆଜ୍ଞା?
ମେଲଚା ଆଗ ବେଶୀ ରେଟ୍ରେ ଯିବ।
ହଁ, ଓଜନ ବି ବେଶୀ ହେବ, ନାଇଁ କି?
ହଇ।
ହେଲେ କୁହନ୍ତୁ, ଗୋଟେ ବୁଦା ମେଲଚା ଗୋଟେ କେତେ କେଜି ଲେଖା ଆସୁଛି ଆଜ୍ଞା, କେତେ କିଲୋ ଲେଖା?
ଆଚ୍ଛା, ସେଟା ଓଜନ କରୁନାହିଁ ଯେ ଆମେ ବିକ୍ରି କରିଦେଉଛୁ କେତେ କିଲୋ।
ଦେଖିକରି, ନାଇଁ କି?
ହଁ, ଦେଖିନା ବିକି ଦେଉଛୁ, କେତେ କିଲୋ ହେଉଛି ସେଟା ଆମେ ଓଜନ କିନା ବିକୁନୁ।
ଇଏ ଓଜନ କରୁନ?
ହଇ।
ଏମିତି ମାମୁଲିରେ ଦେଖିବ ବୋଲେ ଟିକେ ବଡ଼ ଅଛି, ହାଇଟ୍ ଫାଇଟ୍ ଅଛି ଆଉ ହେଲ୍ଥ ଅଛି ବୋଲେ ଆପଣ 20,000 କି 22,000 ବୋଲିକରି ଆପଣ କହିବେ, ସେ ଅନୁସାରେ ଆପଣ ବିକୁଛନ୍ତି।
ମାମୁଲିରେ ଦେଖ। ହଇ।
ଆଉ ଯେଉଁଟା ମେଲଚା କରାନଥିବ ବୁଦାଟା, ସେଟା ଯେ କେତେ ଲେଖା ଆଜ୍ଞା, ସେଟା କେମିତି ବିକୁଛନ୍ତି?
ସେଟା ବୋଲେ 12, 13।
15।
ଏମିତି, ହଁ, 15 ଏମିତି।
ଯାଉଛି, ନାଇଁ କି?
ହଇ।
ଏଇଟା 2 ବର୍ଷକର, ବର୍ଷ 2 ବର୍ଷ ଏମିତି, ନାଇଁ କି?
ହଇ।
ହେଲେ ଇଏ ବିହନ ପାଇଁ ଯେ କେମିତିର ଛେଳିକୁ ଛାଡ଼ିବାକୁ ପଡ଼ୁଛି ଆଜ୍ଞା?
ବିହନ ପାଇଁ ସେମିତି ବୋଲେ ଏମିତି ତ ଟିକେ କୋଉଟା ଟିକେ ଭଲ ଅଛି, କୋଉଟା ଟିକେ
ଭଲ ଅଛି, ହୃଷ୍ଟ ପୁଷ୍ଟ ଥିବ, ସେ ଭଲ ଦେଖାଯାଉଥିବ, ନାଇଁ କି?
ହଇ, ଟିକେ ହାଇଟ୍ ଦେଖାଯାଉଥିବ।
ସେମିତି ତାକୁ ବିହନ ପାଇଁ ବୋଲିକି ଛାଡ଼ିବେ, ନାଇଁ କି?
ହଇ।
ଆଉ ଏମାନଙ୍କୁ ଖାଇବା ପାଇଁ ଲୁଣ ପାଣି କି ସେମିତି ରେମେଇଛନ୍ତି କି ଆହୁରି?
ଲୁଣ ପାଣି ନାହିଁ, ତୋରାଣି ପାଣି ଟିକେ ଟିକେ ଦଉଛନ୍ତି ସନ୍ଧ୍ୟା ହେଲେ।
ସନ୍ଧ୍ୟାବେଳେ?
ହଇ।
ତୋରାଣି ପାଣି ଦଉଛନ୍ତି, ନାଇଁ କି? ଆଉ ଏମିତି ଯାହା କାନ୍ଦୁଲ ଚୋପା ଅଛି ବୋଲେ, କାନ୍ଦୁଲ ମାସ, କାନ୍ଦୁଲ ଚୋପା ଯଦି ଅଛି ବୋଲେ ସେମାନଙ୍କ ପାଇଁ ଟିକେ ରଖିଦେବ।
ଏଇ କାନ୍ଦୁଲ ଚୋପା ଥିଲେ ସେ ମାସରେ ଦେଇ
ପକେଇ ଦଉଛ, ନାଇଁ କି? ଆହୁରି ଟିକେ ଭଲ ରେମୁ ବୋଲିକରି ଆପଣ ଟିକେ ତୋରାଣି ପାଣି ଦଉଛନ୍ତି, ଯେମିତିକି ଚରେଇବାକୁ ନେଇଥିଲେ ଘରକୁ ସିଧା ପଳେଇ ଆସୁ ବୋଲିକରି ଆପଣ ତୋରାଣି ପାଣି ଦଉଛନ୍ତି, ନାଇଁ କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ତ ଭଲ କଥା କହିଲେ। ଛେଳି ଖାଇବାକୁ ଯେତେ ଆମେ ଦେବା, ସେ ଶୀଘ୍ର ପାଶୋରିବ ନାହିଁ, ଘରକୁ ସିଧା ପଳାଇବ ବୋଲିକରି କହୁଛନ୍ତି। ଆଉ କୁହନ୍ତୁ ଆଜ୍ଞା, ଆପଣ ତ ଏ ଛେଳି ମାନେ ଡଙ୍ଗର ପଙ୍ଗର ଏମିତି ନେଇକରି ଚରଉଛନ୍ତି, ସେତେବେଳେ ଏମିତି ଜନ୍ତୁ ଜନ୍ତାର ଡର ଭୟ କିଛି ଅଛି କି?
ନାଇଁ, ସେଟା ଆମେ କିଛି ଇଏ ଏବେ ନାହିଁ।
ଏବେ ନାହିଁ, ନାଇଁ କି? ହଁ, ଆଗରେ ଥିଲା। ଭାଲୁ, କୁକୁର, କ'ଣ କ'ଣ ଥିଲା। ଏବେ ବୋଲେ ଏ ଆମର ବୁଲା କୁକୁର ହିଁ ଟିକେ ଆପଣମାନଙ୍କର ଛେଳିମାନଙ୍କୁ କାଳେ କେତେବେଳେ ଚୋବେଇ ଦେଉଥିବେ, ନାଇଁ କି?
ଥିଲା। ହଁ। ହଇ। ହଁ, ସେଟା ଏକା ଚୋବାଇ ଦଉଛନ୍ତି। ଟିକେ ନ ଚରାଇଲେ ଚୋର ଯାକ ଧରିକିନା ନେଇଯାଉଛନ୍ତି।
ନେଇଯିବେ, ନାଇଁ କି?
ହଁ।
ଆଜ୍ଞା, କୁହନ୍ତୁ, ଆପଣ ତ ଖରା ମାସରେ ଚରଉଛନ୍ତି ନା ଛାଡ଼ୁଛନ୍ତି?
ନାଇଁ, ଖରା ମାସ ବି ଛାଡ଼ୁନାହିଁ, ଛାଡ଼ିଲେ ନେଇଯାଉଛନ୍ତି ଚୋର ଯାକ, ବାଇକ୍ ବାଲା।
ହଁ।
ଚରାଉଛୁ ଖରା ମାସରେ ବି।
ହଁ, ସେ ଛେଳି ମାନେ ଯାଇକରି ରାସ୍ତାରେ ହିଁ ରୁଣ୍ଡ ହେଇଯିବେ, ନାଇଁ କି ବେଶୀ?
ହଁ, ରାସ୍ତାରେ ଏକା ଯାଇକିନା ରହିଯାଉଛନ୍ତି।
ହଁ, ସେଟା ପାଇଁ ବୋଲିକରି।
ସେଇଟା ପାଇଁ ବୋଲେ ଚରାଇବାକୁ ପଡ଼ୁଛି ଆଉ।
ହୁଁ, ଠିକ୍ ଅଛି। ଆଉ ଏହି ଛେଳିମାନଙ୍କୁ ଆପଣ ବର୍ଷା ମାସରେ ଯେ କେମିତି କରୁଛନ୍ତି ଆଜ୍ଞା? ସେତେବେଳେ ତ ଛେଳିମାନେ ବର୍ଷା ପାଇଁ ସେମାନଙ୍କୁ ଅସ୍କରା ଲାଗିବ, ସେମାନେ ବର୍ଷାରେ ବାହାରିବ ନାହିଁ ବୋଲିକରି ଗୁହାଳରୁ ଇଏ ହେଇଯିବେ, ସେମାନଙ୍କୁ କେମିତି କରୁଛନ୍ତି?
ହଁ। ସେ ବର୍ଷା ଟାଇମ୍ ହେଲେ କେତେବେଳେ ବର୍ଷା ଟିକେ କମିଲା ପରେ ହେଲେ ଛାଡ଼ୁଛୁ।
ବେଗି ବେଗି ନାଇଁ କି?
ହଇ।
ବର୍ଷା କମିଯିବ ବୋଲେ ବେଗି ବେଗି ଛାଡ଼ିଦେବ, ବେଗି ଚଳ।
ଛାଡ଼ି ଦଉଛୁ।
ହଁ।
ହଁ, ଆଉ ଥରେ ବେଶୀ ବର୍ଷା ହେଇଗଲା ବୋଲେ ଆଉ ଆଣି ହଁ, ଦୌଡ଼ିକିନା ପଳେଇ ଆସୁଛନ୍ତି।
ସେମାନେ ସିଧା ଦୌଡ଼ି ଦେବେ ଘରକୁ, ନାଇଁ କି?
ହଁ।
ଆହୁରି ରୋଗ ହେଲେ ବି ସେ ବର୍ଷା ମାସରେ ଟିକେ ବେଶୀ ହେବ, ନାଇଁ କି?
ହଁ, ସେ ଟାଇମ୍ରେ ବହୁତ ରୋଗ ହେଇଯାଉଛନ୍ତି, ମରିଯାଉଛନ୍ତି ସେ ଟାଇମ୍ରେ ଏକା।
ହଁ। ହଁ।
ହଁ।
ଆଉ ଏମିତି ଆମର BS କି ଆମର ଭେଟେନାରୀ ଅଫିସରେ ଯାଇକରି ଛେଳିମାନେ କେବେ ଇନ୍ସୁରାନ୍ସ ଏମିତି କିଛି କରିଛନ୍ତି କି?
ଇନ୍ସିଡେନ୍ସ ହବ ବୋଲିକିନା କହୁଛନ୍ତି, କହିଲେ ଯେ ସେ ମୁଦି ଫୁଦି ସବୁ ଦେଇ ଦେଇଛନ୍ତି, ହେଲେ ତାଙ୍କେ କାନରେ ଲଗାଇ ନାହାନ୍ତି।
କାନରେ ଲଗେଇ ନାହାନ୍ତି?
ହଁ, ସେଇଟା।
ହୁଁ। ସବୁ ସେ ଇଏ ଯାକ ଦେଇଛନ୍ତି ଲଗେଇବା ପାଇଁ, ନାଇଁ କି?
ହଁ, ଦେଇଛନ୍ତି। ହଇ।
ହେଲେ ଲଗେଇ ନାହାନ୍ତି।
ଲଗାଇ ନାହାନ୍ତି। ହଁ।
ତ ସେଇଟା ପାଇଁ ପଇସା କିଛି ଦେବାକୁ ପଡ଼ିବ?
ହଁ।
ହୁଁ।
ହଁ।
କେତେ ଲେଖା ଆଜ୍ଞା?
ସେଟା କିଛି କହିନାହାନ୍ତି ତାଙ୍କେ, ଲଗାଇଲେ ଏକା ପଇସା କେତେ କହୁଥିଲେ ଯେ।
ଗୋଟେ କହିନାହାନ୍ତି? ହଁ, ଆମେ ଆସିବୁ, ଲଗେଇଦେବୁ, ତାପରେ ପଇସା ନେବୁ ବୋଲିକରି କହିଛନ୍ତି, ନାଇଁ କି?
ହଁ। ହଇ। ହଁ।
ହଁ, ହେଲେ ସେଇଟା ଗୋଟେ ଗୋଟେ ବେଶୀ ନହେଲେ ଗୋଟେ 50 କି କେତେ ତ ପଡ଼ିବ, ନାଇଁ କି?
ହଁ। ହଁ।
ଭଲ ଅଛି ବୋଲେ କଷ୍ଟ କ'ଣ ଅଛି?
ଛେଳି ବିଷୟରେ ବୋଲେ ବସ୍ ରୋଗ ହେଲେ ବହୁତ କଷ୍ଟ।
ହୁଁ।
ପୋକ ଫୋକ ହେଲେ ବେଗି କମବ ନାହିଁ, କିଛି ନାହିଁ, ତାକୁ ଯତ୍ନ କରବାଟା ବହୁତ ଇଏ କଷ୍ଟ ଛେଳି ବିଷୟରେ ବୋଲେ।
ହୁଁ। ହୁଁ। ହୁଁ, ବେଗି କମିବ ନାହିଁ, ନାଇଁ କି?
ହଁ, ବେଶୀ ଦିନ କମବ ନାହିଁ, କେତେ ଇଏ କଲେ ବି ପୋକ ହେଇଗଲେ ବେଶୀ କମବ ନାହିଁ।
ହଁ। ଛେଳି ରୋଗ ହେଲେ ଟିକେ କଷ୍ଟ ନାଇଁ କି ଆଜ୍ଞା?
ହଁ, ବହୁତ କଷ୍ଟ।
ବେଗି କମିବ ନାହିଁ, ନାଇଁ କି?
କମିବ ନାହିଁ, ବାସ୍ନା ହେଇଯିବ, ଲୋକକୁ ଖାଇବା ପାଇଁ ଇଏ ଲାଗିବ ନାହିଁ।
ହୁଁ। ହୁଁ।
ବହୁତ ବାସ୍ନା ହେଇଯିବ।
ହୁଁ, ତାକୁ ସେ କୁରାକୁ ଦୁଇବାର ଅଛି, ବ୍ୟାଣ୍ଡେଜ ବାନ୍ଧିବାର ଅଛି, ଏମିତି ନାଇଁ କି?
ହଁ, ବାନ୍ଧିବାର ଅଛି। ହଁ।
ସେ ତ ବାନ୍ଧି କରି ଯିବ, ସେଟା ଯଦି ଚରେଇଲା ବେଳକୁ ନେଲା ବେଳେ ଫିଟିଯିବ ବୋଲେ ଆହୁରି ନିଜେ ବାନ୍ଧିବାକୁ ପଡ଼ିବ।
ହଁ। ହଁ। ହଁ, ନିଜେ ବାନ୍ଧିବାକୁ ପଡ଼ିବ।
ସେଟା ପାଇଁ ଟିକେ କଷ୍ଟ ବର୍ଷା ମାସ, ନାଇଁ କି?
କଷ୍ଟ ହବ। ହଁ।
ଆଉ ଶୀତ ସମୟରେ ଆର୍ ଏମିତି ଅସୁବିଧା କ'ଣ ଅଛି ଛେଳିର?
ଶୀତ ସମୟରେ ବୋଲେ ନାଇଁ, ପିଲାଟା ମାନଙ୍କ ଶୀତ ସମୟରେ ବୋଲେ ଥଣ୍ଡା ହେଲେ ମରିଯାଉଛନ୍ତି ସିନା।
ତାଙ୍କୁ କି ସବୁ ଗୁହାଳକୁ ଭଲ ଗୁଡ଼ା ଗୁଡ଼ିକି ରଖୁଛନ୍ତି କି ନାଇଁ ଆପଣ?
ନାଇଁ, ସେଟା ରଖୁନାହାନ୍ତି, ଗୁଡ଼ାଇବାଟା ନାଇଁ, ସେମିତିକା ରଖୁଛୁ।
ସେ ଗୁଡ଼ାନ୍ତୁ ଆପଣ କ'ଣ ବୋଲେ ବର୍ଷ ଶୀତ ମାସରେ ଗୁଡ଼େଇ ଦେବେ।
ଥଣ୍ଡା ଥଣ୍ଡା ହେଇଯାଉଛି। ହଁ। ହଁ।
ହେଲା, ଗୁଡ଼େଇ ଦେବେ, କାହିଁକି ଶୀତ ନ ଯାଉ ବୋଲି କରି ସେଠି।
ହଁ। ହଁ। ହଁ।
ତାପରେ ରଖିଲେ ଶୀତରୁ ଟିକେ ରକ୍ଷା ପାଇବେ, ଶୀତ ଦାଉରୁ।
ହଁ।
ନହେଲେ ଆମକୁ ତ ଏତେ ଶୀତ, ଆମେ ତ ଘରେ ଯାଇକରି ଗୁଡ଼ା ଗୁଡ଼େଇକି ଶୋଉଛୁ, ସେତେ ଆମକୁ କେତେ ଶୀତ ଲାଗୁଛି, ସେମାନେ ଶୀତ ଲାଗିବ ନାହିଁ।
ହଁ।
ସେଟା ପାଇଁ ମୁଁ କହୁଛି, ଆପଣ ସେ ଛେଳିକୁ ଭଲ କରି ଗୁଡ଼େଇ ଦିଅନ୍ତୁ, ତାର ଗୁହାଳ ଚାରିପଟେ ଜରି ତାରପିନ ଏଇଟା ସବୁ ବାଟେ ଲଗେଇ ଦିଅନ୍ତୁ ଆଉ ଛାଡ଼ନ୍ତୁ।
ହଁ। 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 ହଁ।
ତାହେଲେ ଟିକେ ସେମାନେ ଶୀତରୁ ଇଏ କରିବେ।
ହଁ।
ଆଉ ଖରା ହଉ ହଉ ଛାଡ଼ବ।
ହଁ।
ଛାଡ଼ୁଛନ୍ତି କି ନାହିଁ ଆପଣ ସେମିତି?
ହଁ, ଖରା ହଉ ଛାଡ଼ୁଛୁ ଯେ।
ହୁଁ, ଛାଡ଼ି କରି ତାପରେ ସେମାନେ ଆହୁରି ଇଚ୍ଛା ଲାଗିଲେ ଭିତରେ ପଇବେ, ନାଇଁ କି?
ହଁ। ହଁ।
ଖରା ଶୁଖୁ ବୋଲିକରି ସଫା ଛାଡ଼ିବାକୁ ପଡ଼ୁଛି, ନାଇଁ କି?
ହଁ। ହଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଭିଡ଼ିଓରେ ଶୁଣିବାକୁ ପାଇଲେ, ଆଜ୍ଞା ତ ସୁନ୍ଦର କଥା କହିଲେ ଆଉ ଭଲ ଟିପ୍ସ ବି ଦେଲେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ମୂଲ୍ୟବାନ ସମୟ ଆଉ ଆପଣ କିଛି ଆମର ଦର୍ଶକମାନଙ୍କ ପାଇଁ କହିଥିବାରୁ ନମସ୍କାର।
ନମସ୍କାର।